କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ଓଡ଼ିଶା ରାଜନୀତିରେ ଏବେ ବିସ୍ଫୋରଣ ଅବସ୍ଥା ଆସିବ। ସମସ୍ତେ ଲକ୍ଷ୍ମଣ ରେଖା ଡେଇଁବେ। ବିଶେଷ କରିକି ବିଜୁ ଜନତା ଦଳର ସମର୍ଥକ, ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ, ଏ ସମସ୍ତେ ବର୍ତ୍ତମାନ ଦଳ ଡେଇଁବେ। ନିଜର ଟଣାଯାଇଥିବା, ପାଣ୍ଡିଆନଙ୍କ ଦ୍ୱାରା ଟଣାଯାଇଥିବା ଲକ୍ଷ୍ମଣ ରେଖାକୁ ସମସ୍ତେ ଡେଇଁବେ, ଉଲ୍ଲଂଘନ କରିବେ। ଉଲ୍ଲଂଘନ ନିଶ୍ଚିତ ହେବ। ଏବଂ ଆପଣମାନଙ୍କର ଯେଉଁ ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଘୋଷଣା ପରେ ଯେ ମେଣ୍ଟ ହେବ ନାହିଁ, ଏଭଳି ଘୋଷଣା ପରେ ବିଜୁ ଜନତା ଦଳର ହୃତ୍କମ୍ପନ ସୃଷ୍ଟି ହେଇଛି, ଶିହରଣ ସୃଷ୍ଟି ହେଇଛି। କାହାର କ'ଣ ହେବ, ଏ ବିଷୟରେ ଆଜିର ଆଲୋଚନା ବିଷୟବସ୍ତୁ ଗୁମର କଥାରେ। ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ମେଣ୍ଟ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତା ଅନୁମୋଦନ କରିନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କୋଣ ପ୍ରଦେଶର କୋଣ ଅନୁକୋଣରେ ଥିବା ସମର୍ଥକ, ନେତୃମଣ୍ଡଳୀ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ସମସ୍ତେ ଆରାମରେ ଗତକାଲି ଶୋଇଥିବେ। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳର ହାଇକମାଣ୍ଡ ଏବେ ଦୁଇ ଜଣ ଅଛନ୍ତି। ଏକ ନମ୍ବରରେ ଅଛନ୍ତି, ଆଜିକାଲି କହିଲେଣି କାର୍ତ୍ତିକ ପାଣ୍ଡା, ଆଗରୁ କାର୍ତ୍ତିକେୟନ, ପ୍ରକୃତ ତାଙ୍କ ନାମ ହେଉଛି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଏମାନେ ଗତକାଲି ଶୋଇନଥିବେ, ଚିନ୍ତାରେ ଥିବେ, କ'ଣ ହେବ କ'ଣ ନାହିଁ, ଶାସନ କେମିତି ଆସିବା, ଏ ଅବସ୍ଥାରେ ନିଶ୍ଚୟ ସେ ଥିବେ। ଏବେ ଗୋଟେ ବିଶେଷ ଘଟଣା ହେଉଛି, ଆପଣ ଦେଖିବେ, ଆମେ ଅତୀତରେ କହିଛୁ ଯେ ଆଶାୟୀ ବିଧାୟକ, ଆଶାୟୀ ଏବଂ ବର୍ତ୍ତମାନ ବିଜୁ ଜନତା ଦଳରେ ଥିବା ବିଧାୟକମାନେ 50ରୁ ଅଧିକ ଟପ୍ ଶ୍ରେଣୀର ନେତା, ଯେଉଁମାନେ ରାଜନୀତିକୁ ପେସା କରିଛନ୍ତି, ଯେଉଁମାନେ ରାଜନୀତିର ଭବିଷ୍ୟତକୁ ପଢ଼ି ପାରୁଛନ୍ତି, ସେମାନେ ଡେଇଁବା ଆରମ୍ଭ କରିବେ। ଏ ପର୍ଯ୍ୟନ୍ତ ଚାରି ପାଞ୍ଚଟି ପାଞ୍ଚ ଜଣ MLA ଛାଡ଼ିକିରି ବିଜୁ ଜନତା ଦଳ ବିଜେପିରେ ମିଶିଲେଣି। ଆଜି ମଧ୍ୟ ଅରବିନ୍ଦ ଢାଲି ଇସ୍ତଫା ଦେଇଛନ୍ତି। ଅରବିନ୍ଦ ଢାଲି ଇସ୍ତଫା ଦେବାଟା ବିଜୁ ଜନତା ଦଳ ପାଇଁ ଗୋଟେ ମାରାତ୍ମକ କ୍ଷତି କରିବ, କାରଣ ସେ ଏଭଳିଆ ନେତା, ଓଡ଼ିଶାରେ ଲକ୍ଷ ଲକ୍ଷ ଯେଉଁ ରିଫ୍ୟୁଜି ବେଙ୍ଗଲୀ ଅଛନ୍ତି, ଶରଣାର୍ଥୀ, ତାଙ୍କର ଇଏ ହେଉଛନ୍ତି ମସିହା ଅରବିନ୍ଦ ଢାଲି। ଏବଂ ଏଇଭଳି ଟାଣୁଆ ଟାଣୁଆ ନେତା ଯେଉଁମାନେ ରାଜନୀତିରେ ରୁଚି ରଖିଛନ୍ତି, ବହୁତ ଲୋକ ଆସୁଛନ୍ତି, ଆମେ 2-4 ବର୍ଷ ରାଜନୀତି କରିବା, ଗୋଟେ MLA ହେଇଯିବା, କିମ୍ବା ବିଜୁ ଜନତା ଦଳ କ୍ଷମତାରେ ଅଛି, ତାଙ୍କଠୁ କିଛି ସ୍ୱାର୍ଥ ହାସଲ କରିବା, ସେମାନେ ତ ମାଟି କାମୁଡ଼ିକି ରହିବେ ବିଜୁ ଜନତା ଦଳରେ। କିନ୍ତୁ ଯେଉଁମାନେ ପାରମ୍ପରିକ ଭାବରେ ରାଜନୀତି କରୁଛନ୍ତି, ଯେଉଁମାନେ ପ୍ରଫେସନାଲ ରାଜନୀତିଜ୍ଞ, ସେମାନେ ଆଉ ବିଜୁ ଜନତା ଦଳରେ ଗୋଟିଏ ମୁହୂର୍ତ୍ତ ରହିବେ ନାହିଁ। ତାଙ୍କ ପାଇଁ ଗତକାଲିର ମନମୋହନ ସାମଲଙ୍କର ଘୋଷଣା ତାଙ୍କ ଦଳ ଡେଇଁବା ପାଇଁ ବାଟ ଖୋଲି ଦେଇଛି। ଏବେ ବିଜୁ ଜନତା ଦଳ କ'ଣ କରିବ, ସେ ତାର କିଛି କ'ଣ କରିବ, କ'ଣ କରିବ, ଏ ପଞ୍ଚାକ୍ଷର ସ୍ତୋତ୍ର ସେ ଭଜି ଚାଲିଛି। କଥା ହେଉଛି, ଏସବୁ କାହିଁକି, ଏସବୁ କାହିଁକି? ଆପଣ ଦେଖିଛନ୍ତି, ନବୀନ ବାବୁଙ୍କୁ ଯିଏ ତାଙ୍କର ରାଜନୀତିରେ ରୁଚି ନଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ଆଉ କେହି ରାଜନୀତିଜ୍ଞ ଲୋକ ନାହିଁ। ଯେ ପ୍ରଥମ ପିଢ଼ି ଯେଉଁମାନେ ଆଣିଥିଲେ ନବୀନ ବାବୁଙ୍କୁ, ସେମାନଙ୍କୁ ନବୀନ ବାବୁ ଅତି ଚାଲାକର ସହ ଗୋଇଠା ମାରିକି ଦଳରୁ ବିଦା କରିଦେଲେ, ପ୍ରଥମ ପିଢ଼ି। ଦ୍ୱିତୀୟ ପିଢ଼ି ଯେଉଁମାନଙ୍କୁ ନବୀନ ବାବୁ ଆଣିଲେ, ପୁଣି ନେତୃତ୍ୱ ଦେଲେ, ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ମିଶ୍ରଣ ଇତ୍ୟାଦି ଇତ୍ୟାଦିରେ ଗୁରୁତ୍ୱ ଦେବା ଆରମ୍ଭ କରିଥିଲେ, ସେମାନେ ମଧ୍ୟ ଆଜି ନବୀନ ବାବୁଙ୍କ ପାଖରେ ନାହିଁ। ସମସ୍ତଙ୍କୁ ନବୀନ ବାବୁ ବିଦା କରିଦେଇଛନ୍ତି। ଯେଉଁ ତୃତୀୟ ପିଢ଼ି ବର୍ତ୍ତମାନ ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି ଆଉ ଏଠି ବିଜୁ ଜନତା ଦଳରେ ତାଙ୍କର ଭବିଷ୍ୟତ ସୁରକ୍ଷିତ ନୁହେଁ, କାରଣ ଜଣେ ମାତ୍ର ସେଠି ଅଛନ୍ତି, ଭି.କେ. ପାଣ୍ଡିଆନ, ଆଜିକାଲିର କାର୍ତ୍ତିକ ପଣ୍ଡା। ସେ ଯେଉଁଠିକି ଯିବେ ସେ ହିଁ ଗୋଟି ଚଳେଇବେ। ଏଠି ମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ, ଏଠି ବିଧାୟକ ହେବାର ଆବଶ୍ୟକତା ନାହିଁ। କେବଳ ଗୋଟେ ସଂଖ୍ୟା, ଗୋଟେ ବିଧାନସଭାରେ ଗୋଟେ ସଂଖ୍ୟା ଦର୍ଶାଇବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେତିକି ସଂଖ୍ୟା ଦରକାର, ସେତିକି ସଂଖ୍ୟା ପାଇଁ ବର୍ତ୍ତମାନ ପାଣ୍ଡିଆନ, ନବୀନ ବାବୁ ଗୋଟି ଚଳିବା ଆରମ୍ଭ କରିଛନ୍ତି। ଏଠି ରାଜନୀତି କିଛି ନାହିଁ। ରାଜନୀତିର ଯେଉଁ ଆଦର୍ଶ, ଯାହା ପାଇଁ ରାଜନୀତି ପାଇଁ ଆସିଥିଲେ, ଯେଉଁ ଉଦ୍ଦେଶ୍ୟରେ ରାଜନୀତି କରାଯାଉଥିଲା, ରାଜନୀତି ସିଏ ଆଉ ନାହିଁ। ଏବେ ଯେଉଁ ଚତୁର୍ଥ ପିଢ଼ିକୁ ବିଜୁ ଜନତା ଦଳରେ କରାଯାଉଛି, ଆଗକୁ ଅଣାଯାଉଛି। ମନ୍ତ୍ରୀ ଆପଣ ଦେଖୁଛନ୍ତି, ମାନେ ଚତୁର୍ଥ ପିଢ଼ି କିଛି ମନ୍ତ୍ରୀ ଅଛନ୍ତି। ଏ ଚତୁର୍ଥ ପିଢ଼ି ୟେସ୍ ମ୍ୟାନ୍, ୟାଙ୍କ ଫାଇଲ୍ ପାଣ୍ଡିଆନ ଦେଇ ଏମାନେ ନିଷ୍ପତ୍ତି ନେଇପାରିବେ ନାହିଁ। ଏଇଭଳିଆ ବାଛି ବାଛି ଲୋକଙ୍କୁ ମନ୍ତ୍ରୀ ମଣ୍ଡଳରେ ସ୍ଥାନିତ କରାଯାଇଛି ଏବଂ ସେମିତି ୟେସ୍ ମ୍ୟାନ୍କୁ ବାଛି ବାଛି ଏଥର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହିସାବରେ ନିର୍ବାଚନ ବୈତରଣୀକୁ ଆଣିବେ। ଏ ବାର୍ତ୍ତାଟା ବର୍ତ୍ତମାନ ଯେଉଁମାନେ ଅଛନ୍ତି ରାଜନୀତିଜ୍ଞ, ଯେଉଁମାନେ ପେଶା କରିନେଇଛନ୍ତି ରାଜନୀତିକୁ, ତାଙ୍କ ପାଖରେ ଖବର ଅଛି ଏବଂ ସେମାନେ ବର୍ତ୍ତମାନ ଅସୁରକ୍ଷିତ, ଯାହାର ଏଇ ଗୋଟିଏ ମାତ୍ର କାରଣ ପାଇଁ ବିଜୁ ଜନତା ଦଳରୁ ବର୍ତ୍ତମାନ ଇସ୍ତାଫାର ସୁଅ ଛୁଟିବ। ଆପଣ ଲେଖି ରଖନ୍ତୁ, ଇସ୍ତାଫା ପରେ ଇସ୍ତାଫା ହେବ। ଆପଣ ଆଉ 2-4 ଦିନର ପାଣିପାଗକୁ ଦେଖନ୍ତୁ ନା କ'ଣ ହେବ। ଏବଂ ଯେଉଁ ତାଙ୍କର ଯେଉଁ ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ବାବି ବାବୁ, ସେ ଯେଉଁ କହିଥିଲେ ଏଠି 1000 ବିଧାୟକ ଆଶାୟୀ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି, ତା ଭିତରେ 9000 ଲୋକ, 9000 ଆଶାୟୀ ପ୍ରାର୍ଥୀ ଅସନ୍ତୁଷ୍ଟ ଥିଲେ। ଆଉ 1000 ଲୋକଙ୍କ ଭିତରେ ସେ ଏବେ ବାଛିବେ। ସେ 1000 ଲୋକଙ୍କ ଭିତରେ ମଧ୍ୟ କିଛି ଲୋକ ଯେ ଜାଣିନାହାନ୍ତି, ସେମାନଙ୍କ ଯେଉଁ ପୂର୍ବରୁ ଧାରଣା ଥିଲା ଯେ ଶଙ୍ଖ ନବୀନ ପଟ୍ଟନାୟକ ସାଙ୍ଗରେ ଙ୍କ ନାଁରେ ଭୋଟ ଅଛି, ଯାହାକୁ ଠିଆ କରିଦେଲେ ଜିତିଯିବେ, ଏଥର ସେ ପୋଜିସନ୍ ନାହିଁ, ସେ ପରିସ୍ଥିତି ନାହିଁ, ଯେଉଁଟାକି ବିଜୁ ଜନତା ଦଳ ମର୍ମେ ମର୍ମେ ଅନୁଭବ କରିସାରିଛି। ଆପଣଙ୍କର ଯେଉଁ କେନ୍ଦ୍ରୀୟ ସଂସ୍ଥା ମାନେ ଆସୁଛନ୍ତି, ଯେଉଁମାନେ ସର୍ଭେ କରୁଛନ୍ତି, ଗୋଟେ ପରେ ଗୋଟେ ସମସ୍ତେ ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ହେଉଥିବା ରିପୋର୍ଟ ରଖିଛି ଏବଂ ଓଡ଼ିଶାର ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ଲେଖିଛି ବିଜୁ ଜନତା ଦଳର ଲୋକପ୍ରିୟତା ହ୍ରାସ ପାଉଛି। ଯେଉଁ ତୁଳନାରେ ହ୍ରାସ ପାଉଛି, ତାର 2 ଗୁଣ ନରେନ୍ଦ୍ର ମୋଦି ବିଜେପିର ଲୋକପ୍ରିୟତା ବୃଦ୍ଧି ପାଉଛି। ତେଣୁ ଯେଉଁ ଘୋଡ଼ା ଯେଉଁ ଜିତିବ, ଯେ ଘୋଡ଼ା, ସେ ଘୋଡ଼ା ପଛରେ ବାଜି ଲଗାଯାଏ। ତ ବର୍ତ୍ତମାନ ଯେଉଁମାନେ ଓଡ଼ିଶାରେ ବିଜୁ ଜନତା ଦଳରେ କୋଣଠେସା ହେଇକି ଅଛନ୍ତି, ଆଗାମୀ ଦିନ ଟିକେଟ୍ ପାଇପାରିବେ ନାହିଁ ବୋଲି ଭାବୁଛନ୍ତି ଏବଂ ଯେଉଁମାନେ ଜଣେ ତାମିଲ ହିରୋ ଅଣ ଓଡ଼ିଆ ନିର୍ଦ୍ଦେଶରେ ଚାଲିବାକୁ ପସନ୍ଦ କରୁନାହାନ୍ତି, ସେ ଭଳିଆ ଲୋକ ବର୍ତ୍ତମାନ ବିଜୁ ଜନତା ଦଳରେ ପ୍ରଭାବଶାଳୀ 100 ନେତୃତ୍ୱ ଅଛନ୍ତି, ଯେଉଁମାନେ ସମସ୍ତେ ତାଙ୍କର ସମସ୍ତଙ୍କ ସହ, ସମର୍ଥକମାନଙ୍କ ସହ ଇସ୍ତଫା ଦେବେ ଏବଂ ଆଗାମୀ ଦିନରେ ସରକାରକୁ ଆସୁଥିବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ। ଏଇଟା ଆପଣ ଧ୍ରୁବ ସତ୍ୟ ଏବଂ ଆପଣଙ୍କୁ ଲେଖି ନିଅନ୍ତୁ, ବିଜୁ ଜନତା ଦଳ ଆଗାମୀ 5-6 ଦିନ ମଧ୍ୟରେ ଓଡ଼ିଶାରେ ମାଟି କାମୁଡ଼ିବ। ତ ଆଜିର ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହେବ। ନମସ୍କାର।